କମିଟି ପକ୍ଷରୁ ରେଳରୋକ ଆନ୍ଦୋଳନ। ରେଳ କର୍ତ୍ତୃପକ୍ଷଙ୍କ ଆଲୋଚନା ପରେ ରେଳରୋକ ହଟିଲା। ରେଳ ସଂଘର୍ଷ କମିଟି ଗଡ଼ପୋଷ ପକ୍ଷରୁ ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଗଡ଼ପୋଷ ରେଳ ଷ୍ଟେସନଠାରେ ପୂର୍ବରୁ ରହଣି ଥିବା ପୁରୀ -ହାଟିଆ ତପସ୍ବିନୀ ଏକ୍ସପ୍ରେସ, ରାଉରକେଲା -ଗୁଣୁପୁର ରାଜ୍ଯରାଣୀ ଏକ୍ସପ୍ରେସ, ହାଓଡା-ଟିଟିଲାଗଡ ସୁପରଫାଷ୍ଟ ଏକ୍ସପ୍ରେସ, ସାଉଥ ବିହାର ଏକ୍ସପ୍ରେସ ରହଣି ଦାବିରେ ଗଡ଼ପୋଷ ରେଳ ଷ୍ଟେସନଠାରେ ରେଳ ସଂଘର୍ଷ କମିଟି ପକ୍ଷରୁ ରେଳରୋକ ଆନ୍ଦୋଳନ କରାଯାଇଥିଲା। ସକାଳ ୬ ଘଟିକାରୁ ରେଳରୋକ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଜନସାଧାରଣ ରେଳ ଲାଇନରେ ବସି ରହିଥିଲେ। କର୍ତ୍ତୃପକ୍ଷଙ୍କ ଆଲୋଚନା ପରେ ଦୀର୍ଘ ୧୧ ଘଣ୍ଟା ପରେ ରେଳରୋକ ହଟିଥିଲା। ଏହି ଆନ୍ଦୋଳନରେ ବିଧାୟକ କିଶୋର ଚନ୍ଦ୍ର ନାୟକ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆ, ବାମରା ବ୍ଲକ ଅଧ୍ୟକ୍ଷ ସଦାନନ୍ଦ କୁଜୁର, ଜିଲ୍ଲା ପରିଷଦ ସଭ୍ୟା କୁମୁଦିନୀ ନାୟକ, ବିଜେଡି ବ୍ଲକ ସଭାପତି ରାଜକୁମାର ଶୁକ୍ଲା, ସତୀଶ ମିଶ୍ର ସହିତ ୯ ଗୋଟି ପଞ୍ଚାୟତର ଜନସାଧାରଣ ସାମିଲ ହୋଇଛନ୍ତି। ତେବେ ଏହି ଆନ୍ଦୋଳନରେ ତହସିଲଦାର ଅନିଲ କୁଲୁ, ଏସଡିପିଓ ରାଜକିଶୋର ମିଶ୍ର, ଆରପିଏଫ ଅଧିକାରୀ, ରେଳ ବିଭାଗର ଅଧିକାରୀ, ପୋଲିସ ଅଧିକାରୀ ଏବଂ ପୋଲିସ ମୁତୟନ ହୋଇଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।